Hello friends, good evening. ଆଜି 21 ଅକ୍ଟୋବର ଗୁରୁବାର। ଆଜି ସନ୍ଧ୍ୟାରେ ରହିଛି ଦେଶ, ବିଦେଶ, ରାଜ୍ୟର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା।
ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ।
ନମ୍ବର 1ରେ, ରାଜ୍ୟରେ ଦୁର୍ବଳ ହେଲା ଲଘୁଚାପ, ଆଜିଠାରୁ ଶୁଖିଲା ରହିବ ପାଗ। ଥଣ୍ଡାର ଆଗମନ ସହ ଦୁର୍ବଳ ହେଲା ଲଘୁଚାପ। ଆଜିଠାରୁ ରାଜ୍ୟରେ ଶୁଖିଲା ରହିବ ପାଗ। ରାଜଧାନୀରେ ଝାପ୍ସା କୁହୁଡ଼ି କାଲି ଦେଖିବାକୁ ମିଳିଥିଲା। ଗତ ରାତିରେ ରାଜଧାନୀରେ କିଛି ମାତ୍ରାରେ କୁହୁଡ଼ିର ବଳୟ ଦେଖିବାକୁ ମିଳିଥିଲା, ଯାହା ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ିର ପ୍ରଭାବ ରହିଥିଲା। ଆଗକୁ ଅଧିକ ଶୀତ ପଡ଼ିବ ବୋଲି ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଫେରିଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ଲଘୁଚାପ ଦୁର୍ବଳ ହେବା ପରେ ଲାଗି ରହିଥିବା ବର୍ଷାରେ ବିରାମ ଲାଗିଛି। ନମ୍ବର 2ରେ, 24 ଘଣ୍ଟାରେ ରାଜ୍ୟରେ 524 କରୋନା ସଂକ୍ରମିତ ଓ 451 ଜଣ ସୁସ୍ଥ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 524 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 82 ଜଣ 18 ବର୍ଷ ବୟସରୁ କମ୍ ବର୍ଗର ରହିଛନ୍ତି। ଆଜିର ସଂକ୍ରମକଙ୍କ ମଧ୍ୟରୁ 308 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 216। ପର୍ଯ୍ୟନ୍ତ ରାଜ୍ୟରେ 10,37,056 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 451 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ନମ୍ବର 3ରେ, ମମିତା ମେହେର ହତ୍ୟା ମାମଲା, ସନସାଇନ୍ ସ୍କୁଲରେ ପ୍ରଶାସନର ତନାଘନା। ମମିତା ମେହେର ହତ୍ୟା ମାମଲାରେ ମହାଲିଙ୍ଗି ସ୍ଥିତ ସନସାଇନ୍ ସ୍କୁଲରେ ପ୍ରଶାସନ ଯାଞ୍ଚ ଜାରି ରହିଛି। ସ୍କୁଲର କାଗଜପତ୍ର ଯାଞ୍ଚ କରିଛନ୍ତି ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ତହସିଲଦାର ସର୍ବେଶ୍ୱର ଜାଲା। ଆୟବ୍ୟୟ ଅଟକଳ ମଧ୍ୟ ଯାଞ୍ଚ କରାଯାଇଛି। ସେହିପରି ଯୁକ୍ତ 2 ଓ ଯୁକ୍ତ 3 କଲେଜ ପାଇଁ ସରକାର କେତେ ଟଙ୍କା ଅନୁଦାନ ମିଳିଛି, ତାର ମଧ୍ୟ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 4ରେ, ଗଣଶିକ୍ଷା ବିଭାଗ ବଜାଇଲା ସତର୍କ ଘଣ୍ଟି। ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଓ ଶିକ୍ଷକଙ୍କ ତାଲିକା। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସିଲେନ୍ସି ଚିଟିଂକୁ ଦିଆଯିବ ଗୁରୁତ୍ୱ। ଏନେଇ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ବିଇଓଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନିଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଛନ୍ତି, ଏହିସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମେ ଶେଷ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ନମ୍ବର 5ରେ, ଆଜିଠାରୁ ସେବାୟତଙ୍କର ଡ୍ରେସ୍ କୋଡ୍। ଶ୍ରୀମନ୍ଦିରରେ ପାରମ୍ପରିକ ବସ୍ତ୍ର ପରିଧାନ କରି ପ୍ରବେଶ କରିବେ ସେବକ। ଆଜିଠାରୁ ଶ୍ରୀମନ୍ଦିରରେ ସେବାୟତଙ୍କ କ୍ଷେତ୍ରରେ ଡ୍ରେସ୍ କୋଡ୍ ଲାଗୁ ହେବ। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅକ୍ଟୋବର 11 ତାରିଖରେ ଘୋଷଣା କରିଥିଲେ। ଶ୍ରୀମନ୍ଦିରରେ ଶିଶୁ ନିର୍ଯାତନା ଘଟଣା ପରେ ପ୍ରଶାସନର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିଲେ। ସୂଚନା ମୁତାବକ, ଶ୍ରୀମନ୍ଦିର ଭିତରେ କାଠରୁ ଗର୍ଭଗୃହ ମଧ୍ୟରେ ପ୍ରବେଶ କରୁଥିବା ସେବାୟତମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ପ୍ରବେଶ କରିବେ। ଏହା ସମସ୍ତ ସେବାୟତଙ୍କ କ୍ଷେତ୍ରରେ ଲାଗୁ ହେବ। ନମ୍ବର 6ରେ, କ୍ଲାସ୍ ରୁମ୍କୁ ଆସିଲେ ଏକାଦଶ ଛାତ୍ରଛାତ୍ରୀ। ଲମ୍ବା ପ୍ରତୀକ୍ଷା ପରେ ଆଜିଠାରୁ ଅଫଲାଇନରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି। କରୋନା କଟକଣା ସହ କ୍ଲାସ୍ ମଧ୍ୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନ 10ଟାରୁ 1:30 ଯାଏ ଚାଲିବ ଏକାଦଶ କ୍ଲାସ୍। ଏହା ସହ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ କ୍ଲାସ୍ ମଧ୍ୟ ଜାରି ରହିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାବକଙ୍କ ପରାମର୍ଶ ସହ ଅଫଲାଇନ୍ କ୍ଲାସ୍ରେ ଯୋଗଦେବେ। କୋଭିଡ-19ର ପ୍ରୋଟୋକଲ୍ ଏବଂ ସାମାଜିକ ଦୂରତା ନିୟମ ଅନୁକରଣ କରି ଶିକ୍ଷାନୁଷ୍ଠାନ ସହ ହଷ୍ଟେଲଗୁଡ଼ିକ ମଧ୍ୟ ଖୋଲାଯିବ। ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିଲା। ନମ୍ବର 7ରେ, ଆଜି ଯୁକ୍ତ 3 ସ୍ପଟ୍ ନାମଲେଖା ଆବେଦନ କପି ଦାଖଲର ଶେଷ ଦିନ। 23ରେ ଚୟନ ତାଲିକା, 27ରୁ ନାମଲେଖା। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟର ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ 1,03,000 ସିଟ୍ ଖାଲି ପଡ଼ିଛି। ଏହି ସିଟ୍ ଗୁଡ଼ିକ ସ୍ପଟ୍ ନାମଲେଖା ଜରିଆରେ ପୂରଣ ହେବ। ଛାତ୍ରଛାତ୍ରୀ ଗୁରୁବାର ଅପରାହ୍ନ 5ଟା ସୁଦ୍ଧା ସେମାନଙ୍କ ଆବେଦନ କପି କଲେଜ ସ୍ତରରେ ଦାଖଲ କରିପାରିବେ। ଆସନ୍ତା 23 ତାରିଖରେ କଲେଜର ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ। 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜରେ ଫି ଦାଖଲ କରିବାକୁ ପଡ଼ିବ। ସେହିପରି ଚଳିତ ମାସ 27 ଏବଂ 28 ତାରିଖରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 8ରେ, 2 ବର୍ଷରୁ 18 ବର୍ଷର ଶିଶୁଙ୍କୁ ଖୁବ୍ ଶୀଘ୍ର ହେବ ଟିକାକରଣ। ଏଥିପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଶିକ୍ଷଣ। 2ରୁ 18 ବର୍ଷ ଶିଶୁଙ୍କୁ ଖୁବ୍ ଶୀଘ୍ର ହେବ ଟିକାକରଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ଆସନ୍ତାକାଲିଠାରୁ ପ୍ରଶିକ୍ଷଣ ଆରମ୍ଭ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ରାଜ୍ୟରେ 1 କୋଟି 40 ଲକ୍ଷ 2ରୁ 18 ବର୍ଷର ହିତାଧିକାରୀ ଅଛନ୍ତି। ସେମାନଙ୍କ ଟିକାକରଣ ପାଇଁ ଟିକାକରଣ କେନ୍ଦ୍ର ବୃଦ୍ଧି ସହ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯିବ। ଶିଶୁଙ୍କୁ ଟିକା ଦେବାକୁ କୋଭାକ୍ସିନ୍ ଓ ଜାଇକୋଭ ଡିକୁ ମିଳିଛି ଅନୁମତି। କୋଭାକ୍ସିନ୍ର ଦୁଇଟି ଡୋଜ୍ ଥିବା ବେଳେ ଜାଇକୋଭ ଡି ଟିକା ନେଲେ ତିନିଟି ଡୋଜ୍ ନେବାକୁ ପଡ଼ିବ। ନମ୍ବର 9ରେ, ପୁଣି 18,000 ଟପିଲା ଦୈନିକ ସଂକ୍ରମଣ। ଦେଶରେ କରୋନା ମହାମାରୀ ସଂକ୍ରମଣ ଜାରି ରହିଛି। ଦୈନିକ ସଂକ୍ରମଣ ଦିନେ କମିଲେ ପୁଣି ବଢ଼ୁଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇ 18,454ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଦେଶରେ କରୋନାରେ 160 ଜଣ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 17,561 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 10ରେ, କ୍ରମାଗତ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତୈଳ କମ୍ପାନୀର ସିଇଓଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ଦେଶରେ ଦିନକୁ ଦିନ ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ସରକାରଙ୍କ ପ୍ରତି ସାଧାରଣ ଜନତାଙ୍କ ଅସନ୍ତୋଷ। ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱ ତୈଳ ଏବଂ ଗ୍ୟାସ କ୍ଷେତ୍ରର ମୁଖ୍ୟ କାର୍ଯ୍ୟବାହୀ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 11ରେ, ଶାହରୁଖ ଖାନଙ୍କ ଘରେ ପହଞ୍ଚିଲେ ଏନ୍ସିବି ଟିମ୍। ଏନ୍ସିବି ଅଧିକାରୀମାନେ ଶାହରୁଖ ଖାନଙ୍କ ଘରେ ପହଞ୍ଚିଛନ୍ତି। ଆର୍ୟନ ଖାନଙ୍କ ଗିରଫ ପରେ ଏନ୍ସିବି ମନ୍ନତକୁ ଯାଇ ସର୍ଚ୍ଚ କରିବ ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। ବର୍ତ୍ତମାନ ଏନ୍ସିବି ଶାହରୁଖ ଖାନଙ୍କ ଘରେ ପହଞ୍ଚି ଘର ସର୍ଚ୍ଚ କରିବାକୁ ଆସିଛନ୍ତି। ମନ୍ନତରେ ଏନ୍ସିବି ଦଳର ସର୍ଚ୍ଚ ଅପରେସନ ଚାଲିଛି। ଶାହରୁଖ ଖାନଙ୍କ ସହ ଏନ୍ସିବି ଟିମ୍ ଅନନ୍ୟା ପାଣ୍ଡେଙ୍କ ଘରେ ମଧ୍ୟ ପହଞ୍ଚିଛି। କୁହାଯାଉଛି ଯେ ଅନନ୍ୟା ଷ୍ଟ୍ରିଙ୍ଗ ଆର୍ୟନ ଖାନଙ୍କ ଚାଟ୍ ସହିତ ସଂଯୁକ୍ତ। ଏଭଳି ପରିସ୍ଥିତିରେ ଅନନ୍ୟାଙ୍କୁ ଏନ୍ସିବି ଅଧିକାରୀମାନେ ପଚରାଉଚରା ପାଇଁ କାର୍ଯ୍ୟାଳୟକୁ ଡକାଇଥିଲେ। ଆଜି ଶାହରୁଖ ଆର୍ଥର ରୋଡ ଜେଲକୁ ଯାଇ ତାଙ୍କ ପୁଅ ଆର୍ୟନ ଖାନଙ୍କୁ ଭେଟିଛନ୍ତି। ଉଭୟ କଥା ହୋଇଥିଲେ। ଶାହରୁଖଙ୍କୁ ଦେଖିବା ପରେ ଆର୍ୟନ ଖାନ କାନ୍ଦିବାକୁ ଲାଗିଥିଲେ ଏବଂ ସେ ତାଙ୍କ ପିତାଙ୍କୁ କହିଥିଲେ ସେ ଜେଲର ଖାଦ୍ୟ ପସନ୍ଦ କରୁନାହାନ୍ତି। ଉଭୟ ବାପା ଏବଂ ପୁଅ ଇଣ୍ଟରକମ୍ ସହିତ ଏକ ଗ୍ଲାସ୍ କାନ୍ଥ ସାମ୍ନାରେ ବସି ବାର୍ତ୍ତାଳାପ କରିଥିଲେ। ଏହି ବାର୍ତ୍ତାଳାପ 16ରୁ 18 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 12ରେ, ଭାରତ ରଚିଲା ଇତିହାସ। ଦେଶରେ 100 କୋଟି ଟପିଲା କରୋନା ଟିକାକରଣ। ଇତିହାସ ରଚିଲା ଭାରତ। ଦେଶରେ 100 କୋଟି ଟପିଲା କରୋନା ଟିକାକରଣ। ଏହି ସଫଳତା ସହ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି, ଯେଉଁଠି ଏତେ ଦ୍ରୁତ ଗତିରେ ଟିକାକରଣ 100 କୋଟି ଟପିଛି। ଏହି ସଫଳତା ପରେ ଟ୍ୱିଟ୍ କରି ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସେ ଲେଖିଛନ୍ତି, "ଅଭିନନ୍ଦନ ଭାରତ। ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱର ଏହା ହେଉଛି ସଫଳତା।" ନମ୍ବର 13ରେ, ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇଲା ଭାରତ। ଟି-20 ବିଶ୍ୱକପ୍ର ଏକ ଅଭ୍ୟାସ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଦ୍ୱାରା ରଖାଯାଇଥିବା 153 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ମାତ୍ର ଗୋଟିଏ ୱିକେଟ୍ ହରାଇ ଜିତି ନେଇଥିଲା। ଭାରତ ପକ୍ଷରୁ କେଏଲ୍ ରାହୁଲ 39, ରୋହିତ ଶର୍ମା 60, ସୂର୍ଯ୍ୟକୁମାର ଯାଦବ 38 ଓ ହାର୍ଦ୍ଦିକ ପାଣ୍ଡ୍ୟା 14 ରନ୍ କରିଥିଲେ। ନମ୍ବର 14ରେ, ଦୀପାବଳି ପୂର୍ବରୁ ସୁନା ଓ ରୂପାର ଦର ବୃଦ୍ଧି। ପାର୍ବଣ ଋତୁ ଆରମ୍ଭ ହେବା ମାତ୍ରେ ଲୋକମାନେ ସୁନା ଓ ରୂପା କିଣିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥାନ୍ତି। ନବରାତ୍ରି ଏବଂ ଦିୱାଲି ଅବସରରେ ଅନେକ ଲୋକ ସୁନା କିଣିବାକୁ ଚାହାନ୍ତି, ଯାହାର ପ୍ରଭାବ ସୁନା ମୂଲ୍ୟରେ ସ୍ପଷ୍ଟ ଦେଖାଯାଏ। ତେଣୁ ଉଭୟ ସୁନା ଓ ରୂପାର ମୂଲ୍ୟରେ ବୃଦ୍ଧି ଘଟିଛି। ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,548 ଟଙ୍କା ଏବଂ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 65,607 ଟଙ୍କା ସ୍ତରରେ ଅଛି।